ଶ୍ରୀକ୍ଷେତ୍ରରେ ମା ମାଉସୀ ମା। ଏବେ ଜାଣିବା କଥା, ଶ୍ରୀମନ୍ଦିରରେ ମା ଭୁବନେଶ୍ଵରୀ ମନ୍ଦିର, ସେଇ ଶକ୍ତି ମନ୍ଦିର। ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଶିବ ମନ୍ଦିର, ଶିବ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଶକ୍ତି ଅଛନ୍ତି, ନୃସିଂହ ଅଛନ୍ତି। ସମସ୍ତେ ସମସ୍ତଙ୍କର ନିଜସ୍ୱ ମନ୍ଦିର ଶ୍ରୀମନ୍ଦିର ଭିତରେ। ମହାପ୍ରଭୁଙ୍କର ମନ୍ଦିର ବଡ଼ ଦେଉଳ, ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଶ୍ରୀବତ୍ସ ଖଣ୍ଡଶାଳ ବୋଲି କହୁଛେ, ରତ୍ନ ସିଂହାସନ ଗର୍ଭଗୃହରେ ପ୍ରଭୁ ରହିଛନ୍ତି। ତାଙ୍କର ଚତୁଃପାର୍ଶ୍ୱରେ ସ୍ୱଜନ ପରିବୃତ୍ତ ଯେଉଁ କୁହାଯାଏ, ତାଙ୍କର ପରିବାର ସମସ୍ତେ ଦେବଦେବୀ ମାନେ, ସେମାନଙ୍କର ସ୍ୱ ସ୍ୱ ମନ୍ଦିର ଅଛି। ବିମଳାଙ୍କର ଯେମିତି ମନ୍ଦିର, ଲକ୍ଷ୍ମୀଙ୍କର ଯେମିତି ମନ୍ଦିର, ସେମିତି ଭୁବନେଶ୍ୱରୀଙ୍କର ମନ୍ଦିର ମଧ୍ୟ ରହିଛନ୍ତି। ସେ ଭୁବନେଶ୍ୱରୀ ମନ୍ଦିର, କାରଣ ମନ୍ଦିରର ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ରହିଲେ ମା ବିମଳା, ମଧ୍ୟଭାଗରେ ରହିଲେ ଭୁବନେଶ୍ୱରୀ ଏବଂ ପଶ୍ଚିମ ଉତ୍ତର କୋଣରେ ରହିଲେ ମହାଲକ୍ଷ୍ମୀ। ଏଭଳି ଭାବରେ ତ୍ରିଶକ୍ତି ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ଆମେ ଦେଖୁଛେ। ସେଇଭଳି ଅନେକ ମନ୍ଦିର ମଧ୍ୟ, ଶକ୍ତି ମନ୍ଦିର ତନ୍ମଧ୍ୟରେ, ତା ମଧ୍ୟରେ ଆମେ ଆଜି ଜାଣିବା କଥାରେ ମା ଭୁବନେଶ୍ୱରୀ, ଭୁବନେଶ୍ୱରୀ, ସିଏ ହେଉଛନ୍ତି ଭୁବନେଶ୍ୱରୀ, ଆମେ କହୁଛେ ଭୁବନେଶ୍ୱରୀ। ଶ୍ରୀମନ୍ଦିର ବେଢ଼ା, ଭିତର ବେଢ଼ା, କେତେକ ମୁଖ୍ୟ ପାର୍ଶ୍ୱ ଦେବତୀଙ୍କ ମଧ୍ୟରେ ମଧ୍ୟ ଭୁବନେଶ୍ୱରୀ ଯେମିତି କହିଲେ ସ୍ୱତନ୍ତ୍ର ଉପାସିତା ହେଇଛନ୍ତି। ଏହି ମନ୍ଦିରକୁ ପଞ୍ଚଶକ୍ତି ମନ୍ଦିର କୁହାଯାଏ, ସମ୍ବୋଧିତ କରାଯାଏ। କାହିଁକି ପଞ୍ଚଶକ୍ତି? ଏଠି ତ ଗୋଟିଏ ଶକ୍ତି ଭୁବନେଶ୍ୱରୀ, ପଞ୍ଚଶକ୍ତି କେମିତି? କାହିଁକି ପଞ୍ଚଶକ୍ତି ମନ୍ଦିର ନାମରେ ସମ୍ବୋଧିତ କରିଥାନ୍ତି? ଶ୍ରୀମନ୍ଦିର କୂର୍ମ ବେଢ଼ାର ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗକୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଭୁବନେଶ୍ୱରୀ ମନ୍ଦିର। ଆପଣ ମନ୍ଦିରକୁ ଯିବେ, କହିବେ କୋଉଠି ଶ୍ରୀମନ୍ଦିରରେ ରହିଛି ଭୁବନେଶ୍ୱରୀ ମନ୍ଦିର? ଆମେ ଜଣେଇ ଦେଉଛୁ ଆପଣଙ୍କୁ, ଆପଣ ଜାଣିବେ। ଯେତେବେଳେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଉଛନ୍ତି, ସେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଆମେ ଦେଖୁଛେ ଭୁବନେଶ୍ୱରୀଙ୍କର ମନ୍ଦିର ବା ପଞ୍ଚଶକ୍ତି ମନ୍ଦିର। ଶ୍ରୀମନ୍ଦିର ସ୍ୱତ୍ୱଲିପି ଉଲ୍ଲେଖ ପ୍ରକାରେ ଭୁବନେଶ୍ୱରୀ, ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ଆମେ କହୁନେ ପଞ୍ଚଶକ୍ତି। ଏଇ ପଞ୍ଚଶକ୍ତି କିଏ ନା ଭୁବନେଶ୍ୱରୀଙ୍କ ସହିତ ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ତେଣୁ କୁହାଯାଏ ପଞ୍ଚଶକ୍ତି ମନ୍ଦିର ବୋଲି ସମ୍ବୋଧିତ କରାଯାଏ। ମା ଭୁବନେଶ୍ୱରୀଙ୍କର ମନ୍ଦିର, ତାଙ୍କର ସ୍ୱତନ୍ତ୍ର ଦେବୀ, ଏ ପଞ୍ଚଦେବୀ ପୂର୍ବାଭିମୁଖୀ। ଯେଉଁ ପଞ୍ଚଶକ୍ତି ଆମେ କହୁଛେ, ପୂର୍ବ ଦିଗକୁ ସେ ଚାହିଁଛନ୍ତି। ସ୍ଥାନୀୟ ଲୋକ ଜନସାଧାରଣ ଭୁବନେଶ୍ୱରଙ୍କୁ କେହି କେହି କମଳା ଭାବରେ ସମ୍ବୋଧିତ କରନ୍ତି। ତେଣୁ ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ମଧ୍ୟ ରହିଥାଏ। ଶ୍ରୀମନ୍ ନାରାୟଣଙ୍କର ବୈକୁଣ୍ଠ ଧାମ, ଭଗବାନ ଶ୍ରୀକୃଷ୍ଣ ଗୋଲକ ଧାମ, ସଦାଶିବଙ୍କର କୈଳାସ ଧାମ ପରି ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କ ଧାମକୁ ମଣିଦୀପ କୁହାଯାଏ, ମଣିଦୀପ କୁହାଯାଏ। ତେଣୁ ବୈକୁଣ୍ଠ ଧାମ କୁହନ୍ତୁ, ଗୋଲକ ଧାମ କୁହନ୍ତୁ, କୈଳାସ ଧାମ କୁହନ୍ତୁ, ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କ ଧାମକୁ ମଣିଦୀପ କୁହାଯାଏ। ଏହା ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର। ସେଠାରେ ଶ୍ରୀ ଭୁବନେଶ୍ୱରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ସେଠାରେ ଭୁବନେଶ୍ୱରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ଗବେଷକମାନେ କୁହନ୍ତୁ, ପଣ୍ଡିତମାନେ କୁହନ୍ତୁ, ସମ୍ଭବତଃ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭୁବନେଶ୍ୱରୀ ବିଗ୍ରହ ମନ୍ଦିର ପ୍ରତିଷ୍ଠା ପ୍ରାୟତଃ ଗବେଷକମାନଙ୍କ ମତରେ ସେ 1700 ଖ୍ରୀଷ୍ଟାବ୍ଦରେ ପ୍ରାରମ୍ଭରେ ଭୁବନେଶ୍ୱରୀଙ୍କର ମନ୍ଦିର ବୋଲି ମତ ପ୍ରକାଶ କରିଛନ୍ତି। ତେଣୁ ମା ଭୁବନେଶ୍ୱରୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଦଶ ମହାବିଦ୍ୟା ତନ୍ମଧ୍ୟରେ ମା ଭୁବନେଶ୍ୱରୀ ହେଉଛନ୍ତି ଅନ୍ୟତମା।
ତେଣୁ ବିଭିନ୍ନ ଶାକ୍ତ ସମ୍ପ୍ରଦାୟରେ ଏମାନଙ୍କର ନାମ ରୂପ ବିଭିନ୍ନ ପ୍ରକାର ଦେଖିବାକୁ ମିଳିଥାଏ। ହଁ, ଏମାନେ ସତ୍ୱ, ରଜ, ତମ ଗୁଣର ବିଶିଷ୍ଟା। ମା ଭୁବନେଶ୍ୱରୀ ରଜଗୁଣ ଯୁକ୍ତା ବୋଲି କୁହାଯାଇଛି। ମା ଭୁବନେଶ୍ୱରୀ ରଜଗୁଣ ଯୁକ୍ତା, ସେ ପ୍ରକୃତି ସ୍ୱରୂପିଣୀ। ଉଦ୍ୟତ ଭାନୁସମ ତାଙ୍କର ଶରୀରର କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। ପଦ୍ମାସନା ତ୍ରିନୟନା ଚତୁର୍ଭୁଜା ମା ଭୁବନେଶ୍ୱରୀ ଶ୍ରୀମନ୍ଦିର ଭିତରେ। ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ, ବାମ ହସ୍ତରେ ପାଶ, ତଳ ଦକ୍ଷିଣ ହସ୍ତ ଅଭୟ ପ୍ରଦାନ କରିଥିବା ବେଳେ ବାମ ହସ୍ତ ବରଦ, ଅର୍ଥାତ୍ ମା ଭୁବନେଶ୍ୱରୀଙ୍କୁ ଦର୍ଶନ କଲେ ଅଭୟ ବରଦ ମୁଦ୍ରାରେ ସିଏ ଅଛନ୍ତି। ଅଭୟଦାୟିନୀ, ବରଦାୟିନୀ, ବରପ୍ରଦାୟିନୀ ଭୁବନେଶ୍ୱରୀଙ୍କର ଦର୍ଶନ। ଭକ୍ତମାନେ ମଧ୍ୟ ଯାଆନ୍ତି ଦର୍ଶନ କରିବା ପାଇଁ, ପଞ୍ଚଶକ୍ତିଙ୍କୁ ମଧ୍ୟ ଦର୍ଶନ କରନ୍ତି। ସରସ୍ୱତୀ ପୂଜା ଆସିଲେ ସ୍ୱତନ୍ତ୍ର ଭାବରେ ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କ ମନ୍ଦିରକୁ ବା ସରସ୍ୱତୀଙ୍କ ସେଇ ପଞ୍ଚଶକ୍ତି ଭୁବନେଶ୍ୱରୀଙ୍କର ମନ୍ଦିରକୁ ଯାଆନ୍ତି। ସେ ଭୁବନେଶ୍ୱରୀ ମନ୍ଦିରରେ ଅନ୍ୟତମା ଶକ୍ତି ହେଉଛନ୍ତି ସରସ୍ୱତୀ। ତାଙ୍କ ନିକଟରେ ମଧ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରିବାର ଛାତ୍ରଛାତ୍ରୀମାନଙ୍କର ଆମେ ଦେଖିଥାଉ। ତେଣୁ ସେଇ ଭୁବନେଶ୍ୱରୀ ହେଉଛନ୍ତି ଅଭୟ ପ୍ରଦାୟିନୀ ଏବଂ ବର ପ୍ରଦାୟିନୀ। ତତ୍ତ୍ୱନିଧିରେ ଭୁବନେଶ୍ୱରୀଙ୍କ ବିଷୟରେ ଆଉ ଦୁଇ ଗୋଟି ଅଧିକ ନାମ ଦେଖିବାକୁ ମିଳେ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ, ମାୟା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନ ଅବତାର। ପୁନଶ୍ଚ ଅର୍ଦ୍ଧବର୍ଷ ସୂକ୍ତରେ କୁହାଯାଇଛି ସେ ଭୁବନେଶ୍ୱରୀ, ଯିଏ ଭୁବନେଶ୍ୱରୀ ସେ ହେଉଛନ୍ତି ସର୍ବଶକ୍ତିମୟୀ, ପରମାନନ୍ଦ ରୂପିଣୀ, ନିତ୍ୟ ସର୍ବମଙ୍ଗଳ ସ୍ୱରୂପା, ସର୍ବ ମନ୍ତ୍ରାତ୍ମିକା, ସୁଖ ମୋକ୍ଷଦାତ୍ରୀ, ପାପ ତାପ ହାରିଣୀ ହେଉଛନ୍ତି ଭୁବନେଶ୍ୱରୀ, ବ୍ରହ୍ମ ତେଜ ପ୍ରଦାୟିନୀ ମହାଶକ୍ତି ହେଉଛନ୍ତି ଭୁବନେଶ୍ୱରୀ। ଦେବୀ ଭାଗବତ କୁହନ୍ତୁ, ଦେବୀ ଭାଗବତ ପରମା ପ୍ରକୃତି ଆଦ୍ୟାଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ ରୂପେ ବର୍ଣ୍ଣନା କରାଯାଇଛି। କାରଣ ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନ ନାୟିକ ଦଶତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ ମହାକୁଣ୍ଡଳିନୀ ରୂପେ ସଚିତାନନ୍ଦ ରୂପିଣୀ ପ୍ରାଣାଗ୍ନିହୋତ୍ର ବିଜୟ ତେଜ ଦୀପ ଶିଖାତ୍ମନି। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରଙ୍କୁ ପୂଜା କରିଥିବାରୁ ତାଙ୍କୁ ପରମ ବୈଷ୍ଣବୀ କୁହାଯାଏ ଭୁବନେଶ୍ୱରୀ। ଆମେ 16 ଶାସନ କଥାକୁ ଯେତେବେଳେ ଆଣିବେ, ଓଡ଼ିଶାର 16 ଶାସନ, ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ସ୍ନାତ ବ୍ରାହ୍ମଣମାନେ ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରଙ୍କୁ ଇଷ୍ଟ ଦେବୀ ରୂପେ ଉପାସନା କରୁଛନ୍ତି। ପୁନଶ୍ଚ ଦେବୀ ଭାଗବତରେ ଭୁବନେଶ୍ୱରଙ୍କୁ ପ୍ରଣବ ରୂପିଣୀ ବ୍ରହ୍ମ ରୂପେ ମଧ୍ୟ ସ୍ତୁତି କରାଯାଇଛି। ନମ ଓଙ୍କାର ରୂପେ ନମ ହିଙ୍କାର ମୂର୍ତ୍ତି ଇଏ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ଭୁବନେଶ୍ୱରୀଙ୍କ ସମ୍ପର୍କରେ ଅନେକ ସ୍ତୁତି ମନ୍ତ୍ର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ମତ ସମ ପୁରୁଷ ନାସ୍ତି ତତ୍ତ୍ୱ ସମା ନାସ୍ତି ଚେଙ୍ଗନା ମାୟାବୀଜ ସମ ମନ୍ତ୍ର ନାସ୍ତି ନାସ୍ତି ମହିତଳେ। ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିତ୍ ମଧ୍ୟ ପ୍ରକାଶ କରିଛନ୍ତି। ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ନାକୁଆସି ପତିତ ପାବନ ଦେବଙ୍କର ବସ୍ତ୍ର ଘୋଡ଼ ପିନ୍ଧିଦେବା ପରେ ସମସ୍ତ ପୁଷ୍ପ ଅଳଙ୍କାରକୁ ସଜେଇ ଦେବା ପାଇଁ ପ୍ରଭୁଙ୍କ ନିକଟକୁ ପାଦ ଦେଶକୁ ସମସ୍ତ ସେବକମାନେ ତାଙ୍କର ନେଉଛନ୍ତି। ନାକୁଆସି, ନାକଚଣା, ମାଳ, ଅଳକା, ପଦକ, ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ସେ ଭଗବାନଙ୍କ ପତିତ ପାବନ ଦେବ ନାରାୟଣଙ୍କ ପାଇଁ ନିମନ୍ତେ ନେଇଥାନ୍ତି। ପ୍ରଥମେ ଦେଖନ୍ତୁ ମସ୍ତକରେ ଆଗ ଲାଗିଗଲା ନାକୁଆସି, ମସ୍ତକରୁ ଲମ୍ବି ଆସିବ ନାକର ନାସିକାର ଅଗ୍ରଭାଗ ପର୍ଯ୍ୟନ୍ତ ସେ ପୁଷ୍ପ ଅଳଙ୍କାରଟି ରହିବ। ଏବଂ ଏ ପୁଷ୍ପ ଅଳଙ୍କାରଟି ଗୋଟେ ସ୍ୱତନ୍ତ୍ର ଧରଣର ପ୍ରସ୍ତୁତି। ଯେମିତି ଆମେ ଦେଖୁଛେ ଗୋଟେ ଶଙ୍ଖ ଭଳି ଶଙ୍ଖାକୃତି ଏ ପୁଷ୍ପ ଅଳଙ୍କାରଟି ଦେଖାଯାଏ। ଶୀର୍ଷ ଭାଗ, ନିମ୍ନ ଭାଗ ମଧ୍ୟଭାଗ ଦେଖୁଛନ୍ତି ଗୋଟିଏ ମୋଟା ଆକାର, ସତେ ଯେମିତି ଶଙ୍ଖ ସଦୃଶ, ଶଙ୍ଖ ଆକୃତିର ଏ ପୁଷ୍ପ ଅଳଙ୍କାରଟି ନାକୁ ଆସେ। ସୁଗନ୍ଧ ଫୁଲରେ ଏ ପୁଷ୍ପକୁ ପ୍ରସ୍ତୁତ କରନ୍ତି, କାରଣ ନାକ ପାଖରେ ପ୍ରଭୁଙ୍କର ରହିବ, ବାସ୍ନା ଭୋଗୀ ପ୍ରଭୁ, ତେଣୁ ବାସ୍ନାକୁ ଭୋଗ କରିଥାନ୍ତି, ଗ୍ରହଣ କରିଥାନ୍ତି। ତେଣୁ ସୁଗନ୍ଧ ଫୁଲ ଏଇ ଅଳଙ୍କାର ଭିତରେ ରହିଥାଏ ଏବଂ ନାକ ପାଖରେ ଯେଉଁ ଅଂଶଟି ରହିଛି ତୁଳସୀ ମେଞ୍ଚେ ରହିଥିବ, ତୁଳସୀ ବାସ୍ନାକୁ ସେ ଗ୍ରହଣ କରନ୍ତି। ତେବେ ଆମେ ଜାଣିବା କଥାରେ ମା ଭୁବନେଶ୍ୱରୀଙ୍କ ସମ୍ପର୍କରେ ଜାଣୁଛେ। ଭୁବନେଶ୍ୱରୀ ହେଉଛନ୍ତି ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିଦ ମଧ୍ୟ ପ୍ରକାଶ କରିଛନ୍ତି। ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତି। ତେଣୁ ମନ୍ଦିର ଭିତରେ ବେଢ଼ାରେ, ଭିତର ବେଢ଼ାରେ ମା ଭୁବନେଶ୍ୱରୀଙ୍କର ମନ୍ଦିର ବିଗ୍ରହ। ମାଙ୍କ ସମ୍ପର୍କରେ ମଧ୍ୟ ଜନଶ୍ରୁତି ରହିଥାଏ, ମାଙ୍କ ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଥାଏ, ମାଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଜନଶ୍ରୁତି ପ୍ରଚଳିତ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ସେ କରୁଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରକୁ ସନ୍ତୁଷ୍ଟ କରିପାରିଲା ନାହିଁ। ଯେତେ ଜପ ତପ କଲେ ବି ଭୁବନେଶ୍ୱରକୁ ସେ ସନ୍ତୁଷ୍ଟ କରିପାରିଲା ନାହିଁ। ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତା ସମ୍ମୁଖରେ ଆବିର୍ଭାବ ହେଲେ, ବର ମାଗିବା ପାଇଁ କହିଲେ। ବୃଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ଭୁବନେଶ୍ୱରକୁ ସେଇ ବିରାଟ ପଥରକୁ ମୁଣ୍ଡେଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ ବୋଲି କହି ସେ ପଥର ମୁଣ୍ଡେଇକି ଚାଲିଲେ। ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡେଇ ତାଙ୍କ ସହିତ ଚାଲୁଥିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ, ବିଦାୟ ନେବା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ଅର୍ଥ ଦ୍ରବ୍ୟମାନ ଦାନ କରୁଥିଲେ। ସେହିପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକକୁ ପଥରଟିଏ ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଘର ମାଲିକକୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡି ମାଗିଲେ ଓ ବୃଦ୍ଧ ସେଇ ପଥରଟି ତାଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରୀ ସେଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଏ ଭୁବନେଶ୍ୱରୀଙ୍କ ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସଂସ୍ଥାପିତ ହୋଇଥିବାର ଜଣାଯାଏ, ଶୁଣାଯାଏ, ସବୁ ଲୋକ କଥା ମଧ୍ୟ ରହିଥାଏ। ତେଣୁ ଭୁବନେଶ୍ୱରୀଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର, ଦୈନନ୍ଦିନ ନୀତି ମଧ୍ୟ ମାଜଣା ସ୍ନାନ, ବେଶ ବଲ୍ଲଭ, ସକାଳ ଧୂପରୁ ଖେଚେଡ଼ି ଭୋଗ ସମର୍ପଣ। ପ୍ରଭୁ ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ହେବ, ଖେଚେଡ଼ି ସମର୍ପଣ ହେବାକୁ ଯିବ। ଦ୍ୱିପହର ଧୂପ ଆସିଲା, ସନ୍ଧ୍ୟା ଧୂପ ଆସିଲା, ସେଠି ପିଠା ମଧ୍ୟ ମା ଭୁବନେଶ୍ୱରୀଙ୍କ ପାଇଁ ସମର୍ପଣ ହେବାକୁ ଯାଏ। ତା ଛଡ଼ା ସୁଭଦ୍ରାଙ୍କର ଯେଉଁ ଅଧରମାଳ ପ୍ରତ୍ୟୟ ମା ଭୁବନେଶ୍ୱରୀଙ୍କୁ ଲାଗି କରାଯାଏ। ସୁଭଦ୍ରାଙ୍କ ମାଳ ଭୁବନେଶ୍ୱରୀଙ୍କ ପାଖକୁ ଯିବ, ସିଏ ଲାଗି କରିବେ। ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଆଶ୍ୱିନ ମାସ ଆସିଲେ ସ୍ୱତନ୍ତ୍ର 16 ଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବରେ ହେଇଥାଏ। କୁରା ଖଇ ମୁଆଁ। ତେଣୁ ଶ୍ରୀମନ୍ଦିରରେ ଭୁବନେଶ୍ୱରୀଙ୍କର ମନ୍ଦିର ଗର୍ଭଗୃହ ରହିଛନ୍ତି, ଆସ୍ଥାନ ରହିଛନ୍ତି। ମାଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର, ଭୁବନେଶ୍ୱରୀଙ୍କର ମନ୍ଦିର, ମୁଖଶାଳା, ଜଗମୋହନ, ନାଟମଣ୍ଡପ ଏସବୁ ରହିଛନ୍ତି। ମା ସେଠି ବିରାଜିତା ଅଛନ୍ତି, ଲାବଣ୍ୟମୟୀ ଦେବୀ ପଦ୍ମାସନରେ ବିରାଜିତା। ସେଠି ମା ଭୁବନେଶ୍ୱରୀ ପଦ୍ମାସନରେ ବିରାଜିତା। ପ୍ରାୟ ଦେଖିବେ 5 ଫୁଟ ଉଚ୍ଚତା ମାଙ୍କର ମୂର୍ତ୍ତି, ଚତୁର୍ଭୁଜ, ପାଶ ଅଙ୍କୁଶ ଅଭୟ ବରଦ, ଚତୁର୍ଭୁଜା। ବିଗ୍ରହଙ୍କ ମସ୍ତକରେ ଦେଖିବେ ରୂପା ନିର୍ମିତ କିରୀଟ, ଗଳାରେ ସୁବର୍ଣ୍ଣର ହାର, ହସ୍ତରେ ଖଡ଼ୁ, କର୍ଣ୍ଣରେ କାନଫୁଲ, ସ୍ୱର୍ଣ୍ଣ ଅଳଙ୍କାରରେ ମାଙ୍କର ବେଶ ମଧ୍ୟ ହେଇଥାଏ। ଯେତେବେଳେ ଯିବେ ଦେଖିବାକୁ ଭୁବନେଶ୍ୱରୀଙ୍କର ମନ୍ଦିର, ଅତ୍ୟନ୍ତ ଆନନ୍ଦ ଲାଗିବ। ମାଙ୍କୁ ଦେଖିଦେଲେ ହୃଦୟ ମନ ସବୁକିଛି ଶାନ୍ତ ହେଇଯାଏ, ପବିତ୍ର ହେଇଯାଏ। ତେଣୁ ଭୁବନେଶ୍ୱରୀଙ୍କର ମନ୍ଦିରକୁ ଯିଏ ବି ଯାଆନ୍ତି ପଞ୍ଚଶକ୍ତିଙ୍କୁ ଦର୍ଶନ କରିଥାନ୍ତି। ମନ୍ଦିରକୁ ଯିଏ ଯିବେ ପଞ୍ଚଶକ୍ତିଙ୍କୁ ଦର୍ଶନ କରିବେ ନାଇଁ, ସେଇଥିପାଇଁ କୁହାଯାଏ ସେ ପଞ୍ଚଶକ୍ତି ମନ୍ଦିର। ଭୁବନେଶ୍ୱରୀଙ୍କୁ ଦର୍ଶନ କରିବେ, ସରସ୍ୱତୀଙ୍କୁ ଦର୍ଶନ କରିବେ, ସାବିତ୍ରୀ, ଷଠି ସାବିତ୍ରୀ, ଗାୟତ୍ରୀ ଭୁବନେଶ୍ୱରୀଙ୍କ ମନ୍ଦିର ଯିବେ।
ଏବଂ ସରସ୍ୱତୀଙ୍କ ସହିତ ନୃସିଂହଙ୍କୁ ମଧ୍ୟ ଦର୍ଶନ କରିବେ। ସତୀ ସାବିତ୍ରୀ ଗାୟତ୍ରୀ ସହିତ ନୃସିଂହଙ୍କର ଦର୍ଶନ। ତେଣୁ ଯେବେ ବି ଆପଣ ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଖୋଜିବେ ମା ଭୁବନେଶ୍ୱରୀଙ୍କର ମନ୍ଦିର କେଉଁଠାରେ ଅଛି। ଭୁବନେଶ୍ୱରୀ ମନ୍ଦିରକୁ ପ୍ରବେଶ କରିବେ, ମାଙ୍କର ଦର୍ଶନ ସହିତ ପଞ୍ଚଶକ୍ତିଙ୍କର କୃପା ଲାଭ କରିବେ। ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ପୁଷ୍ପ ଅଳଙ୍କାର, ସର୍ବାଙ୍ଗ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରିଦେବେ ପୂଜାପଣ୍ଡା ସେବକ ପତିତ ପାବନ ଦେବ ନାରାୟଣଙ୍କର। ଭକ୍ତମାନେ ପ୍ରଣାମ କରୁଛନ୍ତି, ଭକ୍ତମାନେ ଇତସ୍ତତ ସେଠି ବୁଲୁଛନ୍ତି, ଅପେକ୍ଷା କରୁଛନ୍ତି। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସମୟ ହେଲାଣି, ଗୋଟିଏ ଭାବର ଭଜନ ଟିକେ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଭିତରେ ପ୍ରଭୁଙ୍କୁ ପତିତ ପାବନ ଦେବ ନାରାୟଣଙ୍କର ସମେତ ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆମେ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।